ଜୟ ଜଗନ୍ନାଥ। ଚାଲନ୍ତୁ ପୁଣି ଦେଖିବା ରଥ କାର୍ଯ୍ୟ ଆଉ କେତେ ଆଗକୁ ଗଲାଣି। ଚାଲନ୍ତୁ ଦେଖିଦେବା ସମସ୍ତେ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ମୂର୍ତ୍ତି ସବୁ ଦେଖେଇଥିଲି, ସେ ମୂର୍ତ୍ତି ସବୁ ରଥର ଏଇ ଜାଗାରେ ସବୁ ସେଟ୍ ହେଇଛି। ଏ ଦେଖନ୍ତୁ, ସେଇଠି ହେଇଛି, ଏଇଠି ହେଇଛି। ଏଇଟା ଆପଣମାନେ ଦେଖିପାରୁଥିବେ, ରଥର ଯେଉଁ ଚକ ସାଇଡ଼୍ରେ ସବୁ ଚାରିପାର୍ଶ୍ୱରେ ସେ ଛୋଟ ଛୋଟ ମୂର୍ତ୍ତିମାନେ ସବୁ ସେଟ୍ ହେଇଥାଏ। ତିନି ରଥରେ ଏମିତି ସବୁ ଲାଗିଥାଏ। ବର୍ତ୍ତମାନ ରଥ କାର୍ଯ୍ୟ ପାଖାପାଖି 70% ସରି ଆସିଲାଣି। ଏଇଟା ସୁଭଦ୍ରା ମାଙ୍କର ରଥ, ତାଙ୍କର ସାଇଡ଼ରୁ କପଡ଼ା ଲାଗି ଆସିଲାଣି। ଆଉ ଏଇଟା ଦେଖୁଛନ୍ତି ପ୍ରଭୁ ବଳଭଦ୍ରଙ୍କର ରଥ, କପଡ଼ା ଲାଗି ଆସିଲାଣି ଆଉ ଉପରେ ଚୁଳି କାମ ଟିକେ ଅଛି, ଧୀରେ ଧୀରେ ହେଇ ଚାଲିଛି। ଆଉ ସେଇଟା ପ୍ରଭୁ ଜଗନ୍ନାଥଙ୍କର ରଥ, ତାଙ୍କର ବି କପଡ଼ା ଟିକେ ଟିକେ ଲାଗି ଆସିଲାଣି, ଆଉ କାମ ବାକି ଅଛି, କାମ ଚାଲିଛି। ସେ ଦେଖନ୍ତୁ, ଆପଣମାନେ ବହୁତ ଲୋକ ଧ୍ୟାନ ଦେଇନଥିବେ। ଏବେ ଦେଖନ୍ତୁ, ଯେଉଁ ରଥର ବ୍ରେକ୍ରେ ଲାଗିବ, ଏଇ ଯେଉଁ ଚେନ୍ ଅଛି, ଆମର ଛୋଟ କପିଟେ ଅଛି, ସେଥିରେ ଲାଗିବ। ମାନେ ଯେତେବେଳେ ରଥ ଏପଟ ସେପଟକୁ ଭୁଲ ରାସ୍ତାରେ ଏପଟ ସେପଟ ସାଇଡ଼୍ ଆଡ଼କୁ ଗଡ଼ି ଯାଉଥିବ, ଲୋକମାନେ ଟାଣି ନେଇଯାଉଥିବେ, ସେତିକି ବେଳେ ଏଇ ବ୍ରେକ୍ର ବ୍ୟବହାର କରାଯାଏ। ଏଇ ଚେନ୍ ସାହାଯ୍ୟରେ ଗୋଟେ ତଳକୁ ବଡ଼ କାଠଟେ ଲାଗିଥାଏ। ସେ କାଠଟି ଆପଣଙ୍କୁ ଦେଖାଉଛି। ଏଇ ଯେଉଁ କାଠଟି ଆପଣ ଦେଖୁଛନ୍ତି, ଏଇଟା ବ୍ରେକ୍ରେ ସେଇ ଚେନ୍ ସାହାଯ୍ୟରେ ଲାଗିବ। ଏଇଟା ରଥର ସାମ୍ନାରେ ରହିବ, ମାନେ ରଥର ଆଗରେ ରହିବ, ସବୁ ତିନି ରଥରେ ଆଗରେ ରହିବ। ଏଇଟା ରଥର ବ୍ରେକ୍ ଭାବରେ କାମ କରିବ। ଅଟକେଇଲା ବେଳେ ୟାକୁ ଛାଡ଼ି ଦିଆଯିବ, ଯେଉଁଟାକି ଚକ ସାଇଡ଼୍ରେ ରହିଯିବ। ତାପରେ ଗଡ଼ିବା ପାଇଁ ଆଦେଶ ହେଲେ ଏଇଟାକୁ ଉଠାଇ ଦିଆଯିବ, ତାପରେ ରଥ ଗଡ଼ିବ। ଦେଖନ୍ତୁ, ଠାକୁରଙ୍କର ରଥରେ ଭିତର ପାର୍ଶ୍ୱରେ ଛାଉଣି ଟାଇପ୍ର ଏଇ ଯେଉଁ ସବୁ ଦେଖୁଛନ୍ତି ପଟି ଗୁଡ଼ାକ, ଏଗୁଡ଼ା ତମ୍ବାରେ ତିଆରି। ଏଗୁଡ଼ା ସବୁ ଭିତର ପଟୁଆ ଦିଆଯାଏ ଛାଉଣି ଟାଇପ୍ର, ଯେମିତିକି ବର୍ଷା ହେଲେ ପାଣି ଟୋପାଏ ବି ପଡ଼ିବ ନାହିଁ। ତାଙ୍କର ଭିତରେ ଯେଉଁ ଠାକୁରଙ୍କ ଜାଗାରେ ଟିକେ ବି ପାଣି ପଡ଼ିବ ନାହିଁ। ଏଇଟା ସବୁ ବଢ଼ିଆ ସୁନ୍ଦର ଭାବରେ ତା ଭିତର ପାର୍ଶ୍ୱରେ ପୁରା ଛାଉଣି ଟାଇପ୍ର ସେଟ୍ କରାଯାଏ। ଏସବୁ ଯାଉଛି ଉପରେ ସବୁ ତାଙ୍କୁ ସେଟ୍ କରାଯିବ। ଆଜି ପାଇଁ ଏତିକି ଦେଖିଲେ, ଆଉ ଆସନ୍ତାକାଲି ପୁଣି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତାକାଲି ଦେଖିବା ପାଇଁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।